ସକାଳୁ ସକାଳୁ ମା ଝିଅ ଲାଗିଗଲେ ତେଲ ମାରିବାରେ।
ଛାଡ଼ ଛାଡ଼, ମୁଁ କରିଦଉଛି, ଛାଡ଼।
ମୋ ମୁଣ୍ଡରେ ତେଲ ମାରୁନାହିଁ, ଝିଅ ମୁଣ୍ଡରେ ତେଲ ମାରିଦଉଛି। ବାପ, କି ଆଦର୍ଶ!
ତେଲ ତ ହଉନି।
ଅତିଭକ୍ତି ଚୋରଙ୍କ ଲକ୍ଷଣ, ଏଇଟା ମନେ ରଖିଥିବ।
ଅତିଭକ୍ତି ଚୋରଙ୍କ ଲକ୍ଷଣ।
ଅହ।
ଚୁଟିଟା ନଟା ହେଇକି ଗୋ ହେଲା।
ତୁ ଯାହା ନଟା ଛିଡ଼େଇ ଦେଇଥିଲୁ, ଏବେ ଆଉ ପୁରାପୁରି ନଟା। ଆଉ ଏପଟେ ଦେଖ, ଜେଜେମା ଏତିକି ଫୁଲ ନେଇକି ଆଇଛି, କହୁଛି ବଡ଼ା ମୋତେ କରିକି ଦେ। ମା କହୁଛି ମୋତେ ବଡ଼ା କରିକି ଦେ, ମୁଁ ଖାଇବି।
ଜେଜେମା ଖାଲି ଡେଲି ବଢ଼ା ଦରକାର।
ଖାଲି ବଡ଼ା, ପୁରୀ,
ଡେଲି ଛଣାଛୁଣି,
ଆଳୁ ପକୋଡ଼ା। ତାର ତ ପିଠା କରିଦେବୁ ତାର ଭଲ।
ସେଇଆଡ଼େ ତେଲ।
ଦେଖିପାରୁଥିବେ, ଜେଜେମା ଏବେ ସକାଳୁ ସକାଳୁ ଆସିକି ବୋଇତାଳୁ ଖାଡ଼ ମାଡ଼ ସବୁ ଉପାଡ଼ିକି ନଣ୍ଡା କରିଦେଇ ସାରିଲାଣି। ଏଇଟା କିସ କରୁଥିଲା ହାତରେ ଜେଜେମା?
ଶାଗ।
ଏଇଟା କି ଶାଗ?
ପୁରୁଣି ଶାଗ।
ପୁରୁଣି। ଏତିକି ଦେଖ, ଏଇଠି ହେଇଥିଲା, ଏତିକି ସବୁ ତୋଳିକି ନେଇକି ପଳେଇଲେ। ଖାଲି ତ ଖାଇବା। ଆଉ ଦେଖିପାରୁଥିବେ, ମା ଏବେ ଲଗେଇଛି ଜହ୍ନି ଭାଜିବାରେ।
ଜହ୍ନି ଭଜା ଯିବ ନା, ଜହ୍ନି ଭଜା ତ ଚୋପା ବି ରନ୍ଧା ହବ।
ତ ଚୁପା ବି ରନ୍ଧାଯିବ।
ଜହ୍ନି ଚୋପା।
ବଡ଼ା କରାଯିବ ନା?
ଜହ୍ନି ଚୋପା ବଡ଼ା ହବ, ଜହ୍ନି ଭଜା।
ଆଉ ଏଟା?
ଏଟା ବୋଇତାଳୁ ଫୁଲ ବଡ଼ା ହବ।
ବୋଇତାଳୁ ଫୁଲ ବଡ଼ା। ତାହେଲେ ଆଜି ତିନିଟା ତରକାରୀ। ମୋ ମା ଜହ୍ନି ଖାଇବ, ତା ଚୋପାକୁ ବି ଫିଙ୍ଗିବନି, ତା ଚୋପା ବି ଖାଇବ।
ଚୋପା ଫିଙ୍ଗିବନି, ଚୋପା ରାନ୍ଧିଲେ ଖାଇବ, ଟିକେ ଟିକେ ସୁନ୍ଦର ଲାଗେ ଦେଖିକି।
ବଡ଼ା ହବ।
ଖାଇଛୁ ନା?
ମୁଁ ତ କେବଳ ଖାଏନି।
ନା।
ନା, ତମେ ମୋତେ ଦେଇଛ ନା କରି?
ନା, ତତେ ଦେବିନି।
ମୁଁ ତ ଏକଲା, ମୁଁ ମୋର ଡେଲି ରାନ୍ଧିକି ଖାଉଛି। ଦେଖିପାରୁଥିବେ, ମା ଏବେ ଫୁଲ ବଡ଼ା କରିସାରିଲାନି।
ତୁ ଖାଇବୁନି।
ହୁଁ, ଦେଇଥିଲି ନା ଖାଇତେ।
ତୁ ଖାଇବୁ ନା?
ତାହେଲେ ଦେନେ ଖାଇବି ନା, ନ କଣ ଖାଇବି?
ତୁ ମନା କଲୁ ଖାଇବୁନି, ତୁ ମନା କଲୁ ଖାଇବୁନି, ତତେ ଜବରଦସ୍ତି କରିକି ଦବୁ।
ଆଉ ଦବନି?
ନା, ତତେ ଦିଆଯିବନି।
ଯିଏ ରାନ୍ଧିଛି ତାକୁ ଦିଆଯିବନି।
ଯିଏ କହୁଛି ତାକୁ ଦିଆଯିବନି। ଆଉ ଏବେ ଏମାନେ ବସିଲେ ଖାଇବା ପାଇଁ। ଜହ୍ନି ଭଜା, କଞ୍ଚା ଲଙ୍କା, ପଖାଳ। ପଖାଳ ଖଟାକୁ ପଖାଳ ନ ଖାଇନେ କପାଳ। ଆଉ ଫୁଲ ବଡ଼ା। ହଁ, ଖାଇଦିଅ, ଖାଇଦିଅ। ଏ ମରାମରି ନାଗନି, ଏ ଯେ ବାଣ୍ଟି କୁଣ୍ଟି ଖୁଆ, ମରାମରି ନାଗନି।
ମୋର ଏତିକି ଭାତ ଦେଖନ୍ତୁ, ଦେଖନ୍ତୁ।
ହଁ।
ମୋର ଏତିକି ଭାତ ଦେଖନ୍ତୁ।
ହଁ, ଖାଇଦିଅ, ତମେ ଖାଇଲା ବାଲା ଗୁଡ଼ାକ।
ମୁଁ ଏବେ ଛେଳିମାନଙ୍କୁ ସବୁ ଗୁହାଳ ଭିତରୁ ଖୋଲିଦେନି, ଆଉ ଏପଟେ ବି ଗାଈ ବି ଖୋଲି ଦେଇଛି। ଏପଟେ ଜେଜେମା ଶାଗ ତୋଳୁଛି।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଙ୍କର କି ବେପାର ଚାଲିଛି। ମାଲୋ।
ମୋ ମାର ଆଉ ଗୋଟେ ଝିଅଟେ ହେଇଗଲା, ମତେ ମୋ ମା ପଚାରିବ।
ଆଉ ଗୋଟେ ଝିଅ ହେଇଗଲା। ବାପା, ତୁ ଝିଅଟେ ନା ଏବେ? ବାବା, ମା, ମା, ଦେଖ, ଆଉ ଗୋଟେ ଝିଅ ମୋର ହେଇଗଲା। ମୋର ଆଉ ଗୋଟେ ଝିଅ। ଏଇ ଭାଇ, ଆଉ ଗୋଟେ ଝିଅ। ମୋର ଦିଟା ଝିଅ ହେଇଗଲେ। ବାବା, ସାନ ଝିଅ। ମା, ବୋଇତାଳୁ ଫୁଲକୁ ଆଣିକି। ମୋ ସାନ ଝିଅ, ସାନ ଝିଅ।
ଖସି ପଡ଼ିବ।
ତେବେ ବିଭିନ୍ନ ପ୍ରକାର ମାଛ ଆସିକି ଘରେ ପହଞ୍ଚିଛି। ଚିଙ୍ଗୁଡ଼ି, କଙ୍କଡ଼ା, ତୁଆଡ଼ି, ଗଡ଼ିଶ, କଉ ଆସିକି ପହଞ୍ଚିଛି। ତ ଯାଇଥିଲି ମୁଁ ଆଜି ଯେହେତୁ ଦରିଆ, ତେଣୁ ନେଇକି ଆଇଛି। ଆଉ ବଡ଼ ବଡ଼ ମାଛ ଦୁଇଟା ଦରିଆରୁ ଧରିକି ଆଇନି।
ମୋ ପୁଅ ବଡ଼ ହେଇଗଲାଣି। ଆଉ ଆଜି ଖାଇବୁନି ତୁ?
କି?
ତୁ ମନା କରୁଛୁ ଖାଇବୁନି।
କି ମୁଁ ଖାଇମି?
ମନା କଲୁ ଖାଇବୁନି, ପୁଣି କହୁଛୁ କି ଖାଇବୁନି।
ଖା ନା।
କି ମୁଁ ଖାଇମି?
ଏ ବଡ଼ ମାଛ ଦିଟା ମୁଁ ଖାଇବି।
ସେ ମାଛ ଦିଟା ମୁଁ ଖାଇମି ଲୋ, ପଳା।
ଏ ମାଛ ଦିଟା ମୁଁ, ନାନା ଗୋଟେ ଖାଇବ, ମୁଁ ଗୋଟେ ଖାଇବି।
ହଁ ନା, ମୁଁ ଧରିକି ଆଣିବି, ତମେ ଖାଇବ। ହଁ।
ଏ ତୁ ଏ ଚୁନା ମାଛ ଖାଇବୁ, ଏ କଣ୍ଟିଆ ଏ।
କି ଭାଇ, ମୁଁ ସେ କାଙ୍ଗାଳି ମାଛଟା ଖାଇବାକୁ ଭଲ ଲାଗେନି।
ଏଗୁଡ଼ା ସବୁ କାଙ୍ଗାଳି। ମା ଆଉ ପୁଅ ବସିଗଲେ ଖାଇବା ପାଇଁ। ମୁଁ ସେପଟେ ମାଛ ରାନ୍ଧିନେ ଖାଇମି, ମା ବସିଗଲେ ନିରାମ ଖାଇବା ପାଇଁ। ତାଙ୍କର ଖାଇଲେ ନିରାମ, ଗୁସୁମା ନାତି ନିରାମ ଖାଇଲେ। ଖାଇଦିଅ ଡାଲମା ଶାଗ। ଆଜି ଦୁଇଟା ତରକାରୀ, ମା ମନ ବୁଝିବନି ଆଜି।
ବାପା, ଆମର ଶାଗ ହେଇନି, ଲୁଣ ଲଙ୍କା ଦେଇ ଖାଇବା, ଲୁଣ ଲଙ୍କା।
ଶାଗ ଭଲ ହେଇଥିବ, ମୁଁ ମୋ ଜାଣିବାର କମ୍ ଲୁଣ ପକେଇଥିଲି। ହେଇଛି ନା?
ଶାଗ ବଢ଼େଇ।
ଆଉ ପୁଣି କହୁଛି ଲୁଣ ହେଇନି ବୋଲି। ଆକେଇ ତ ଲୁଣିଆ। ସବୁ ଲୁଣିଆ ଦରକାର।
ମାଛ ଏବେ ଭଜା ହେଇଗଲା। ବହୁତ ଦିନ ପରେ ପାଟିର ଫିଟିବ ମାଛ। ଏପଟେ ମସଲା ବି ମୋ ମା ରେଡି କରିଦେଇଛି। ଏପଟେ ଭଜା ସରିଲା, ଏବେ ଖାଲି ଝୋଳ ରନ୍ଧା ଯିବ, ମୁଁ ଖାଇମି ଆଉ।
ଆକୁ ରାନ୍ଧିକି ଖାଇଲା ବେଳକୁ ଦିନ 5ଟା।
5ଟା।
ତେଲ ପକେଇବୁ, ମୋତେ ଭଲ ଲାଗୁନି। ଝୁଙ୍କ ପଡ଼ିଯିବା, ମୋତେ ଦେ, ସୋରିଷ ବାଟଣ ଦେଇକି କରିକି ଦେ। ମୁଁ
ଆଜି ଖାଇମି ମାନେ।
ଝୁଙ୍କ ପଡ଼ିଛି, ଝୁଙ୍କ ପଡ଼ିଛି ମାନେ ସେ ଖାଇବ ଆଜି। ଝୁଙ୍କ ମାନେ ଝୁଙ୍କ।
1:12 ହେଲାଣି।
1:12 ହେଲାଣି।
ହୁଁ।
ମଣିଷ ଖାଇବ ତ। ଖାଲି ଆଣିବୁ।
ଏପଟେ ମସଲା ବି କରାହେଇ ସାରିଲାଣି ଆଉ ବାସ୍ନା ଜନକ ହଉଛି, ଇଚ୍ଛା ହଉଛି ଖାଇଦିତେ। ଏପଟେ ମାଛ ଭଜା ସରିଯାଇଛି।
ଏପଟେ ଆମ୍ବୁଲ ଦଳା ବି ସରିଯାଇଛି।
ଏପଟେ ବି ଖିଆ ସରିଯାଇଛି।
ଆମ୍ବୁଲ ଦେଇକି, ସୋରିଷ ବାଟଣ ଦେଇକି ମାଛ ଆଜି ହବ ଟକରସା।
କିସ ହବ?
ଟକରସା।
ଟକରସା। ଖାଲି ସୁଟିକିବ ଆଉ।
ଟକରସା।
ଖାଲି ସୁଟିକିବ।
ମସଲାଟା ବାସ୍ନା ହଉଛି ନା?
ହୁଁ। ତ ଏବେ ଚାଲିଛି ମୋ ମାର ମାଛ ପକା।
ହେଇଗଲା, ମାଛ ରୋଷେଇ ପ୍ରସ୍ତୁତି ହେଇଗଲା ଆଉ।
ରୋଷେଇ କରିଛି ମୁଁ, ସବୁ କରିଛି ମୁଁ।
ହଁ।
ଖାଇବ ତମେ।
ତୁ କରୁଛୁ ମାନେ କହିଦେ ନାହିଁ।
ଆଉ?
ଆଉ ଦେଖନ୍ତୁ, ସେପଟେ ବସିଗଲା ଖାଇବା ପାଇଁ। ହେଲା କି ନାହିଁ ମୋତେ ଆଗରେ ଦେଇଦେବୁ, ଖାଇଦିଏ। ମୋତେ ତୁ ଦେଇଦେନି ଆଗେ। ଛିଡ଼ୁନି କିଲୋ ବାବା? ବାବା, ଭଲ ହେଇଯାନ୍ ତରକାରୀ।
ହୁଁ।
ଏଁ।
ଜେଜେମାକୁ ମୁଁ ପୁଣି ଖୁଣ୍ଟା ମାରିବି।
ହଁ, ସେଇରକମ କୁମ୍ପ ମାର କାଠ ଚଢ଼େଇକି କହିଲା, ମୋତେ ଆମ୍ବୁଲ ଦେଇକି ସୋରିଷ ବାଟଣ ଦେଇକି ମୋତେ ଝୋଳ କରିକି ଦେ, ଫିରିକା ମାଛ ମୁଁ ଖାଇବି। ହଉ, ଖାଇଦେ।
ହୁଁ, ତମେ ଖାଇବନି।
ଆମେ ତୁ ଆଗେ ଖାଇଲୁ ନା ଆମେ ଆଗେ ଖାଇଛୁ ନା? ଜେଜେମା ତାଙ୍କର ଖାଇଦେଲେ ଡାଲି ଦେଇକି, ତୁ ଖାଇଲୁ ମାଛ ଦେଇକି।
ଜେଜେମା ତ କେବଳ ଖାଇବନି ସେ ମାଛ।
ହଉ, ଖାଇଦେ। ମାଆଙ୍କ ମୁଣ୍ଡରୁ ଦେଖନ୍ତୁ କେତେ କେତେ ବଡ଼ ଡାଗରା ଦୁଇଟା ବାହାରିଛନ୍ତି। ମା ଦେଖ, ଏଇ ଗୋଟେ ନାହିଁ।
ମୁଁ ପାଉନି।
ଦୁଇଟା ବାହାରିଲେ ବଡ଼ ବଡ଼।
ମୁଣ୍ଡଟା ଡାଗରା ଖାଇଗଲେ, ବୋଉ ଦିଟା କାଟିଦେଲା, ଟିକେ ଶାନ୍ତି ଲାଗୁଛି।
ଜଟ କରିବି ନା ମା ବେଣୀ କରିବି?
ସେଇ ଆମ୍ପୁଡ଼ି ପକା ଦେଇ ଜଟ ମଟ କରିଦେ।
ଏଇ ତ।
ଡାଗରା ଖାଇବନି, ମୁଁ ଗାଳି ଦେଉଛି।
ଏଇ ତ। ମୋବାଇଲଟା ଭଲିକି ଧର।